ବିଗତ ବର୍ଷଗୁଡ଼ିକରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ବଡ଼ ଚିନ୍ତାର କାରଣ ହୋଇଥିଲା, ଯେଉଁଥିପାଇଁ ପରୀକ୍ଷାର୍ଥୀମାନେ ଚିନ୍ତାରେ ରହୁଥିବା ବେଳେ ନିରପେକ୍ଷ ପରୀକ୍ଷା ପରିଚାଳନା ନେଇ ଚିନ୍ତାରେ ରହୁଥିଲା ବୋର୍ଡ। ସେପଟେ ଏବର୍ଷ ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛି ବୋର୍ଡ। ଏଥର ପ୍ରଶ୍ନପତ୍ର ଭାଇରାଲ କଲେ ସିଧା ଧରା ପଡ଼ିଯିବେ, କାରଣ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଏଥର ପ୍ରଶ୍ନପତ୍ର ଭାଇରାଲ କଲେ ଫସିବେ, ଭାଇରାଲ କଲେ ଧରା ପଡ଼ିଯିବା ଥୟ, କାରଣ ଏଥର ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାରେ ଫଟୋ ଉଠାଇଲେ ଧରାପଡ଼ିଯିବେ। ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟରମାର୍କ ଫଟୋରେ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର ଜଣାପଡ଼ିଯିବ। କେଉଁ ସେଣ୍ଟରକୁ ସେହି ପ୍ରଶ୍ନପତ୍ର ଯାଇଥିଲା, କେଉଁ ହଲ୍ରେ ପ୍ରଶ୍ନପତ୍ର ଥିଲା ତାହା ବି ଜଣାପଡ଼ିଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମୋବାଇଲରୁ ଫଟୋଟି ଉଠିଛି ତାହା ମଧ୍ୟ ଜଣାପଡ଼ିଯିବ। ଦେଶର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ, ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ମଞ୍ଜୁରୀ ଦେଇଛି।
ଏଥିରେ ଆମେ ବହୁତ ପ୍ରକାର ୱାଟରମାର୍କିଂର ସିମ୍ବଲ ଅଛି। ଯେମିତିକି ମୁଁ ଆପଣଙ୍କ ଆଗରେ ଦୁଇଟି ଏକ୍ଜାମ୍ପଲ୍ ରଖିପାରିବି। ଗୋଟେ ହେଉଛି ଭିଜିବୁଲ୍ ୱାଟରମାର୍କିଂ, ଗୋଟେ ହେଉଛି ଇନଭିଜିବୁଲ୍ ୱାଟରମାର୍କିଂ। ଯେମିତିକି ଇନଭିଜିବୁଲ୍ ୱାଟରମାର୍କିଂରେ କ'ଣ ହେବ ନା, ଆପଣଙ୍କୁ ଦେଖାଯିବନି ଯେ କ'ଣ ୱାଟରମାର୍କଟି ଅଛି, ଯାହାଫଳରେ ଜଣେ ଖାଲି ଏଥିରେ ଦେଖିପାରିବନି ଯେ ଏଥିରେ କିଛି ୱାଟରମାର୍କ ଅଛି। କିନ୍ତୁ ଆମେ ଯଦି କୋଶ୍ଚିନ୍ ପ୍ରିଣ୍ଟ କଲାବେଳେ ଜୋନ୍ ୱାଇଜ୍ କିମ୍ବା ସେଣ୍ଟର ୱାଇଜ୍ ୱାଟରମାର୍କିଂ କରିପାରିବୁ, ତାହେଲେ ଯେତେବେଳେ କୋଶ୍ଚିନ୍ଟି ଲିକ୍ ହେବ ଆମେ ଜାଣିପାରିବୁ ଯେ ଏଇଟା କେଉଁ ପର୍ଟିକୁଲାର ଜୋନ୍ ବା ସେଣ୍ଟରରୁ ଲିକ୍ ହେଇପାରିଛି। ଆ ଫଳରେ ଆମେ କିଛିଟା ମାତ୍ରାରେ କୋଶ୍ଚିନ୍ ଲିକ୍ର ସମ୍ଭାବନାକୁ ଏଡ଼େଇ ଦେଇପାରିବୁ।
ବିଗତ ବର୍ଷଗୁଡ଼ିକରେ ପ୍ରଶ୍ନପତ୍ର ଭାଇରାଲ ହେବା ଏକ ବଡ଼ ଟେନସନ୍ ଦେଇଥିଲା। ନିରପେକ୍ଷ ପରୀକ୍ଷା ପରିଚାଳନା ଉପରେ ଏହା ସୃଷ୍ଟି କରିଥିଲା ପ୍ରଶ୍ନବାଚୀ। ସେଥିପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ପଛାଇ ଯାଇନଥିବେ ସେ କଥା ମଧ୍ୟ କହିହେବ ନାହିଁ। ତେଣୁ ବୋର୍ଡ ଏହି ଭାଇରାଲ ରୋକିବା ଉପରେ ଏଥର ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା 17ରେ ହେବାକୁ ଥିବା ଓ ଷ୍ଟେଟ୍ ପରୀକ୍ଷା ପ୍ରଶ୍ନପତ୍ର ଏହି ୱାଟରମାର୍କ ବ୍ୟବସ୍ଥା ଲାଗୁ କରାଯିବ। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଏବଂ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ସମସ୍ତ ପ୍ରଶ୍ନପତ୍ରରେ ୱାଟରମାର୍କ ବ୍ୟବସ୍ଥା କରାଯାଇଛି।
ୱାଟରମାର୍କ ହିସାବରେ ଆମର ଯଦି ସ୍କାନ୍ କରୁଛନ୍ତି ବା ସେଇଟା ଆପ୍ଲାଏ ହେଉଛି, ଯଦି ସେମାନେ ଧରିପାରୁଛନ୍ତି ଯେ କେଉଁ ଜାଗାରେ ଲିକ୍ ହେଲା କି କେଉଁଠି ଇଏ ହେଲା, କେଉଁ ପିଲା କଲା, ଯେହେତୁ ସେମାନେ କହୁଛନ୍ତି ସେଥିରେ ରୋଲ୍ ନମ୍ବର ଆଉ ସିରିଏଲ୍ ନମ୍ବର ରହିବ, ଯଦି କେଉଁଠି ଏଇଟା ହେଲା ସେଇଟା ଯଦି ସେମାନେ ଧରିପାରିଲେ ତାହେଲେ ନିହାତି ଭାବରେ ଭଲ ହେବ ପିଲାଙ୍କ ପାଇଁ।
ଆଶା କରାଯିବ ଯେ ଏଥର ଆଉ ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ। ସେହିପରି କପି ରୋକିବା ଏବଂ ପରୀକ୍ଷାକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ଏଥର ଜଣାପଡ଼ିଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।